ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଆଣିଲେ ସଙ୍ଗୀନ ଅଭିଯୋଗ। ଦୁଇ ଜଣ କଂଗ୍ରେସ ସାଂସଦ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଲୋକସଭା ମଧ୍ୟରେ ଦୁଇ ସାଂସଦ ମାଡ଼ ମାରିଥିବା ସେ କହିଛନ୍ତି। କଂଗ୍ରେସ ସାଂସଦ ରାମିଆ ହରିଦାସ ଏବଂ ଅନ୍ୟ ଜଣେ ସାଂସଦ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଏହି ସମୟରେ କେନ୍ଦ୍ର ମନ୍ତ୍ରୀ ସ୍ମୃତି ଇରାନୀ ହସ୍ତକ୍ଷେପ କରିଥିଲେ। ତାଙ୍କୁ ମାଡ଼ ମରାଯାଇଥିବାର ଡାକ୍ତରୀ ପ୍ରମାଣ ରହିଥିବା ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି Kalinga TV deputy editor Mrinal Kanti Nanda. Mrinal, ଯେମିତିକି ସୂଚନା ରହୁଛି ଯେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଯିଏକି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ମାଡ଼ ମରାଯାଇଛି ଏବଂ କଂଗ୍ରେସ ସାଂସଦ ତାଙ୍କୁ ମାଡ଼ ମାରିଛନ୍ତି।
ନିଶ୍ଚିତ ଭାବରେ ମଧୁସ୍ମିତା, ଯୋଉ ସୂଚନାଟି ଆପଣ ଦେଲେ, ତା ପୁଣି ପାର୍ଲାମେଣ୍ଟ ଭିତରେ ଏ ପ୍ରକାରର ଆକ୍ରମଣ ଅଭିଯୋଗ ଆଣିବା ଏବଂ ଏ ପ୍ରକାର ଆକ୍ରମଣ ଅଭିଯୋଗ ଯଦି ସତ ହେଇଥିବ, ନିଶ୍ଚିତ ଭାବରେ ଇଏ ଗୋଟେ ଅତି ଗୁରୁତର ବିଷୟବସ୍ତୁ। ଏବଂ ଯୋଉ ଅଭିଯୋଗଟି ଯୋଉଭଳି ଭାବରେ ଆପଣ ସୂଚନା ଦଉଥିଲେ ଯେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଆଣିଛନ୍ତି ଯେ କଂଗ୍ରେସ ସାଂସଦ ରମ୍ୟା ହରିଦାସ ଏବଂ ଆଉ ଜଣେ ସାଂସଦ ତାଙ୍କୁ ମାଡ଼ ମାରିଥିଲେ, ଏ ପ୍ରକାର ଅଭିଯୋଗ ସେ ଆଣିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ତାଙ୍କ ପାଖରେ ସେ ଯାହା କହିଛନ୍ତି ମେଡିକାଲ ପ୍ରୁଫ ରହିଛି, ଅର୍ଥାତ୍ ତାଙ୍କୁ ମାଡ଼ ମରାଯାଇଛି ଏ ପ୍ରକାରର ପ୍ରମାଣ ମଧ୍ୟ ତାଙ୍କ ପାଖରେ ଡାକ୍ତରୀ ପ୍ରମାଣ ରହିଛି। ଏବଂ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ କେନ୍ଦ୍ର ମନ୍ତ୍ରୀ ସ୍ମୃତି ଇରାନୀ, ଯିଏକି ବୟନଶିଳ୍ପ ମହିଳା ଶିଶୁ ବିକାଶ ମନ୍ତ୍ରୀ, ସିଏ ତାଙ୍କୁ ରେସ୍କ୍ୟୁ କରିଥିଲେ, ଉଦ୍ଧାର କରିଥିଲେ, ଅଧିକ ଆକ୍ରମଣରୁ ରକ୍ଷା କରିଥିଲେ। ଅର୍ଥାତ୍ ଏଇ ପ୍ରସଙ୍ଗଟିକୁ ଆପଣ ଦେଖିବେ ଯଦି, ଯେତେବେଳେ ଅନ୍ତର୍ଜାତୀୟ ମହିଳା ଦିବସ ଆସୁଛି, ଯୋଉ ସମୟରେ ଯୋଉ ସମ୍ପର୍କରେ ଆମେ ଲଗାତାର ଆଲୋଚନା କରୁଛେ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯୋଉ ପ୍ରକାରର ରବିବାର ଦିନ ଅନ୍ତର୍ଜାତୀୟ ମହିଳା ଦିବସକୁ ନିଜର ଟ୍ୱିଟର ପେଜ, ଟ୍ୱିଟର ଆକାଉଣ୍ଟ ସହିତ ଯୋଡ଼ିଛନ୍ତି, ଏ ପରିପ୍ରେକ୍ଷୀରେ ଜଣେ ମହିଳା ସାଂସଦଙ୍କୁ, ବଲାଙ୍ଗୀର ସାଂସଦଙ୍କୁ ସଙ୍ଗୀତା ସିଂଦେଓ ଯୋଉ ଅଭିଯୋଗଟି ଆଣିଛନ୍ତି, ପାର୍ଲାମେଣ୍ଟ ଭିତରେ ଆକ୍ରମଣ କରିବା ଅଭିଯୋଗଟି ଆଣିଛନ୍ତି, ତା ପୁଣି ଆଉ ଜଣେ ସାଂସଦ ରମ୍ୟା ହରିଦାସ ବୋଲି ସେ କହିଛନ୍ତି। ତେଣୁ ଇଏ ଅତି ଗୁରୁତର ବିଷୟବସ୍ତୁ। ତେଣୁ ଏ ପ୍ରସଙ୍ଗରେ ବ୍ୟାପକ ଭାବରେ ଅନୁସରଣ ହେବାର ଆବଶ୍ୟକତା ରହିଛି ଯେ ପ୍ରକୃତ ତଥ୍ୟ କଣ ରହିଛି ସେ ସମ୍ପର୍କରେ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ମୃଣାଳ, ଯାହା ଆପଣ କହୁଛନ୍ତି ଗୋଟେ ସଙ୍ଗୀନ ଅଭିଯୋଗ ନିହାତି ଭାବରେ, ଏବଂ ମହିଳା ସାଂସଦ ଯେତେବେଳେ ଆଣିଛନ୍ତି ଏଭଳି ଅଭିଯୋଗ, ଏବଂ କେତେ ଦୁର୍ଭାଗ୍ୟଜନକ ଘଟଣା, ଗୃହ ମଧ୍ୟରେ ଏଭଳି ଘଟଣା ଘଟିବା, ଯେଉଁମାନେ କି ଲୋକମାନଙ୍କର ସେବା ପାଇଁ ରହିଛନ୍ତି ସେମାନେ ଏଭଳି କାଣ୍ଡ ଭିଆଇବା ଏବଂ ଏଭଳି କାର୍ଯ୍ୟ କରିବା ନିହାତି ଭାବରେ କେତେ ଦୁର୍ଭାଗ୍ୟଜନକ ଘଟଣା ଆପଣ କହିବେ।
ଏଠି ଆଉ ଗୋଟେ ଅପଡେଟ୍ ମଧ୍ୟ ମୁଁ ଦେବାକୁ ଚାହିଁବି ଯେ ଦର୍ଶନା ଜରଦୋଶ, ଯିଏକି ସୁରତର ଏମପି, ସେ ମଧ୍ୟ ମେମ୍ବର ଅଫ ପାର୍ଲାମେଣ୍ଟର ସାଂସଦ ରହିଛନ୍ତି, ସେ ମଧ୍ୟ ଏଇ ଘଟଣାଟିକୁ ନିନ୍ଦା କରିଛନ୍ତି। ସେ ଲେଖିଛନ୍ତି ନିଜର ଟ୍ୱିଟର ପେଜରେ, ଲୋକସଭା के कार्यवाही के दौरान कांग्रेस सांसदों ने संसदीय गरिमा का अपमान को अपमानित किया और भाजपा की महिला सांसदों को साथ अभद्र व्यवहार किया। इसके विरोध में भाजपा की महिला सांसदों के ने माननीय लोकसभा स्पीकर से उन कांग्रेस सांसदों के साथ कड़ी कार्रवाई करने की अनुरोध किया। अर्थात ସେଇ କଥାଟି ସେ ଉଲ୍ଲେଖ କରିଛନ୍ତି ଯେ ଯୋଉ ପ୍ରକାରର ଖରାପ ବ୍ୟବହାର ଏଠି ପ୍ରଦର୍ଶନ କରାଯାଇଛି, ମାଡ଼ ମାରିଥିବା ଅଭିଯୋଗଟି ଆଣିଛନ୍ତି, ଫିଜିକାଲ ଆସଲ୍ଟ କଥା ସଙ୍ଗୀତା ସିଂଦେଓ ଯୋଉ ଅଭିଯୋଗ ଆଣିଛନ୍ତି, କଂଗ୍ରେସ ସାଂସଦ ପୁଣି ନିର୍ଦ୍ଦିଷ୍ଟ ଭାବରେ କଂଗ୍ରେସ ସାଂସଦଙ୍କ କଥା ସେ ଉଲ୍ଲେଖ କରିଛନ୍ତି, ରମ୍ୟା ହରିଦାସ ଏବଂ ଆଉ ଜଣେ ସାଂସଦ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଏବଂ ଏଥିପାଇଁ ତାଙ୍କ ପାଖରେ ମେଡିକାଲ ପ୍ରୁଫ ରହିବା କଥା କୁହାଯାଇଛି। ତେଣୁ ନିଶ୍ଚୟ ଇଏ ଗୋଟେ ଗୁରୁତର ପ୍ରସଙ୍ଗ ଯାହାକୁ ବାଚସ୍ପତି ଗୁରୁତର ସହିତ ନେବେ ଏବଂ ପରବର୍ତ୍ତୀ ସମୟରେ ଯୋଉ ପଦକ୍ଷେପ କଥା କୁହାଯାଉଛି, ଯଦି ସେଥିରେ ସତ୍ୟତା ରହିଥାଏ ନିଶ୍ଚୟ ପଦକ୍ଷେପ ନେବେ, ଯାହାଦ୍ୱାରା ସଂସଦର ଗରିମା ମଧ୍ୟ ବଜାୟ ରହିବ ବୋଲି ଆଶା କରାଯାଉଛି।
ନିଶ୍ଚୟ ଭାବରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ନିହାତି ଭାବରେ ଆଶା କରିବା ଏ ଦିଗରେ ନିହାତି ଭାବରେ ହସ୍ତକ୍ଷେପ କରାଯିବ ଏବଂ ବଡ଼ ସଙ୍ଗୀନ ଅଭିଯୋଗ ଯେ କି ସଙ୍ଗୀତା ସିଂଦେଓଙ୍କୁ ଲୋକସଭାରେ ମାଡ଼ ମରାଯାଇଛି, ଏଭଳି ଅଭିଯୋଗ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ Kalinga TV deputy editor Mrinal Kanti Nanda ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।